ସମସ୍ତେ ମୋତେ ନିନ୍ଦା ଅପମାନର ପାତ୍ରରେ ସଜେଇଥିଲେ।
ତମେ ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ ଜାଣିଲ।
ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ରାଣୀ ପଣ୍ଡାର ନିଜସ୍ୱ ଷ୍ଟୋରି। ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏ ନାଟକଟା ଦେଖିବାକୁ ଆସନ୍ତୁ, ଉପଭୋଗ କରନ୍ତୁ, ଭଲ, ବହୁତ ଭଲ ଲାଗିବ।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ। ତ ଏ ଭିଡ଼ିଓ ଭିତରେ କିଛି ବି ଟପିକ୍ ନାହିଁ କି କାହାକୁ ରୋଷ୍ଟ ଫୋଷ୍ଟ ବି କିଛି କରିବାର ନାହିଁ। ଏଇ ସାଙ୍ଗେ ସାଙ୍ଗେ ଜଷ୍ଟ ମନେ ହେଲା ବନେଇଦେଲି। ତ
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି ଆମ।
ଭିଡ଼ିଓ ଏଇଆ ହିଁ ଥିଲା କି ରାନୀ ପଣ୍ଡାଙ୍କ ପାଇଁ ଭିଡ଼ିଓ ଥିଲା କି ସମସ୍ତେ କହୁଛନ୍ତି ରାନୀ ପଣ୍ଡା ଆଜିକାଲି ଚେଞ୍ଜ ହେଇଗଲାଣି। ତ ଚାଲନ୍ତୁ, ସେଥିପାଇଁ ସେ ଷ୍ଟୁପିଡ଼ ପାଇଁ ଆମେ ଭିଡ଼ିଓଟା ଦେଖିବା। ଚାଲନ୍ତୁ ଦେଖିବା, ଦେଖି ସାରିକି ମୁଁ ଆପଣମାନଙ୍କୁ କହୁଛି, ଚାଲନ୍ତୁ।
ସମସ୍ତେ ମୋତେ ନିନ୍ଦା ଅପମାନର ପାତ୍ରରେ ସଜେଇଥିଲେ। ରାଣୀ ପଣ୍ଡା ଗୋଟେ କେବଳ ଖରାପ ଚରିତ୍ରର ଝିଅଟିଏ, ନଙ୍ଗୁଳି ନର୍ତ୍ତକୀ। ସେ ନାଚ ଛଡ଼ା, ନଙ୍ଗଳା ହେବା ଛଡ଼ା ଆଉ କିଛି ଜାଣିନାହିଁ। ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଛି, ରହିଥିବ ମଧ୍ୟ। ତାକୁ ଆଖି ଆଗରେ ରଖି ମୋ ଆଗତ ଭବିଷ୍ୟତକୁ ନିହାତି ଭାବରେ ଓଡ଼ିଶାବାସୀ ଜନସାଧାରଣଙ୍କର କଲ୍ୟାଣ ପାଇଁ ଏମିତି କିଛି କାମ କରିଯିବି, ଲୋକ ଯେମିତି ମୋର ମୂର୍ତ୍ତି ସ୍ଥାପନ କରି ପୂଜା କରିବେ।
ଦେଖିଲେ ଆପଣମାନେ ଭିଡ଼ିଓ। ତ ଏବେ ବହୁତ ଲୋକ ରୋଷ୍ଟ କରୁଛନ୍ତି ରାନୀ ପଣ୍ଡାକୁ, କିନ୍ତୁ ରୋଷ୍ଟ କରନ୍ତୁ ନାହିଁ। ରାନୀ ପଣ୍ଡା ବହୁତ ଚେଞ୍ଜ ହେଇଛନ୍ତି, ସମସ୍ତେ ବି କହୁଛନ୍ତି। ଏବେ ଆପଣମାନେ ବି ଦେଖୁଥିବେ। ତ ଆଜିକାଲି ବି ବହୁତ ତାଙ୍କର ବେଶୀ ଭିଡ଼ିଓ ଗାଳି ଗୁଲଜ ବି ଆସୁନି। ତ ତାଙ୍କ ପାଖକୁ ତାଙ୍କୁ କିଛି ବଦନାମ କରୁଛନ୍ତି ବୋଲି ସେ ସେଥିପାଇଁ ତାଙ୍କୁ ସେଥିପାଇଁ ସେ ଗାଳି କରୁଛନ୍ତି, ଇଏ କରୁଛନ୍ତି, ସେଥିପାଇଁ ଇଏ ହେଉଛି, ନହେଲେ ସେମିତି କିଛି ନାହିଁ। ତ ସେଥିପାଇଁ ଭିଡ଼ିଓ ମୁଁ ବନେଇବାର ଥିଲା, ମୁଁ ଏମିତି କିଛି ନାହିଁ ମୋର ଇରାଦା। ତ କାହାକୁ ରୋଷ୍ଟ ଫୋଷ୍ଟ ମାରିବାର ବି ନାହିଁ। ତ ଦେଖିପାରୁଥିବେ ରାନୀ ପଣ୍ଡା ବହୁତ ଚେଞ୍ଜ ହେଇଛନ୍ତି। ତ ଦେଖନ୍ତୁ ଆହୁରି ଭିଡ଼ିଓ କ'ଣ କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା।
ସାବାଡ଼ କରୁନି, ଝିଅ ଭଲ ବାଟକୁ ଆସୁଛି। ଆଗରୁ କଣ ହେଇଥିଲା ସେ କଥା ଅଲଗା, ଏବେ ଭଲ ବାଟକୁ ଆସୁଛି, ସମାଜ ସେବା କରୁଛି, ଆଉ ଭଲ ବାଟକୁ ଆସୁଛି, ଆଉ ଖରାପ ବାଟକୁ ଯାଉନି କି ଆଉ ଯିବନି।
ଆପଣ ତାକୁ ଅନେକ ଅଭାଷାରେ ଗାଳି କରୁଛନ୍ତି।
ସେଟା ବହୁତ ଲୋକମାନଙ୍କ ଠାରୁ ଶୁଣିକି ଇଏ କରି ସେ କରି ଦୁନିଆ ଇଏ କରି ମାନେ ଭାଷା କହୁଥିଲି, ଶୋଧୁଥିଲି, ଆଉ ଏବେ ଶୋଧୁଥିଲି, ସବୁ ବୁଝିପାରୁଛି। ମୋ ଝିଅ କଣ କରୁଛି, ସମାଜ ସେବା କରୁଛି, ସବୁ କିଛି ଇଏ ହଉଛି ଆଉ।
ଡାଇଲଗଟି ଥିଲା, ତାପରେ ଭଲ ହେଲା ପରେ ଆପଣ ତାକୁ କଣ, ଯେତେବେଳେ ସେ ଖରାପ ଥିଲେ, ଖରାପ ରାସ୍ତାରେ ଥିଲେ, ସେତେବେଳେ ଯୋଉ ଡାଇଲଗ
ହେଲା, ଏଇ ତୁ ବିଛଣାରୁ ଉଠି ଆସିଲୁ କାହିଁକି? ତୋତେ ପୁରା ମୁଁ ମନା କରିଥିଲି, କାହିଁକି ବିଛଣାରୁ ଉଠି ଆସିଲୁ? ଆଁ? ବିଛଣାରୁ ଉଠି ଆସିଲୁ, କୋଉମାନେ ତତେ ଅପେକ୍ଷା କରିছে? କୋଉମାନେ ତତେ ଅପେକ୍ଷା କରୁଛନ୍ତି? କୋଉମାନଙ୍କ କଥା ଚିନ୍ତା କରୁଛୁ? ଏ ଦୁନିଆରେ ମଣିଷ ମାନଙ୍କ କଥା, ଯୋଉମାନେ ତତେ ନା, ତୁ ମତେ ସେମାନଙ୍କ କଥା କହନା। ତୋ ଦେହ ଭଲ ନ ହବା ଯାଏ ତୁ କୁଆଡ଼େ ଯାଇପାରିବୁନି, ବୁଝିଲୁ? କୋଉମାନଙ୍କ କଥା ମତେ କହନା।
ଏବେ ଯେତେବେଳେ ଝିଅ ସମାଜ ସେବା କରୁଛି, ଆପଣ ତାକୁ କହୁଛନ୍ତି, ସେଇ କଥା କହୁଛନ୍ତି, କିନ୍ତୁ ଆଜି ରକ୍ତ ପାଇଁ ପଳଉଛି, କାହାର ଦେହ ଖରାପ ହେଲେ ପଳଉଛି, ନିଜ ଦେହ ପାଇଁ କେତେବେଳେ
ଯତ୍ନ।
ଏଇଭଳି କ୍ଷେତ୍ରରେ ଗୋଟେ ମାର ଯେତେବେଳେ ଝିଅ ଚେଞ୍ଜ ହେଉଛି, ସେତିକିବେଳେ କେମିତି ଲାଗୁଛି ଆପଣଙ୍କୁ?
କଣ କହୁଥିଲ ତମେ ମାନେ? ମୋ ଝିଅ ଚରିତ୍ରହୀନ? ତମ ଝିଅ କଣ ସତୀ ସାବିତ୍ରୀ? ମୋ ଝିଅ ଅସତୀ। ତମ ଝିଅ କଣ ସତୀ ଅନୁସୟା? ମୋ ଝିଅ ତମ ପୁଅକୁ ବାହା ହେଇ ତମ ଘରର ବୋହୂ ହେଇଥିଲେ ତମ ବଂଶରେ କଳଙ୍କ ଲାଗି ଯାଇଥାନ୍ତା। ଏବେ କିଏ ବାହା ହବ ତମ ଝିଅକୁ? କାହା ଘରର ବୋହୂ ହବ ସେ? କୁହ, କାହା ଘରର ବୋହୂ ହବ ସେ?
ଯୋଉମାନେ ଦେଖିନାହାନ୍ତି ତାଙ୍କୁ କହିଦେବେ। ଆଉ ଆଜି କେତେ ଲୋକ ଆସିଛନ୍ତି?
ଯାହା ଯେତିକି ହେଇଛି, ରାଣୀ ପଣ୍ଡାକୁ ତ ସମସ୍ତେ ଜାଣିଛନ୍ତି। ରାଣୀ ପଣ୍ଡା ନାଟକ ବହୁତ ଭଲ ହେଇଛି, ତା ନିଜସ୍ୱ ଷ୍ଟୋରି। ଆଉ ମୁଁ ଭାବୁଛି ଦର୍ଶକମାନଙ୍କୁ ଯଦି ଭଲ ଲାଗିବ, ଆହୁରି ବଢ଼ି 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 ନିଶ୍ଚିନ୍ତ ଅଧିକା ହେବେ। ମାନେ ବହୁତ ଭଲ ନାଟକ।
ଷ୍ଟୋରିର ନାଁଟି କ'ଣ ଆଉ ସମସ୍ତଙ୍କୁ କହିବେ?
ରାଣୀ ପଣ୍ଡାଙ୍କ ମା ମୁଁ, ମାନେ ମା ଚରିତ୍ରରେ ଅଭିନୟ କରୁଛି। ନାଟକଟା ବହୁତ ଭଲ ହେଇଛି। ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ରାଣୀ ପଣ୍ଡାର ନିଜସ୍ୱ ଷ୍ଟୋରି। ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏ ନାଟକଟା ଦେଖିବାକୁ ଆସନ୍ତୁ, ଉପଭୋଗ କରନ୍ତୁ, ଭଲ, ବହୁତ ଭଲ ଲାଗିବ।
ତ।
ତ ବୁଝିପାରୁଥିବେ କି ଭିଡ଼ିଓ ଦେଖି ଆପଣମାନେ ବୁଝିପାରୁଥିବେ, ନ ବୁଝିଥିଲେ ପୁଣି ଆଉ ଥରେ ପୁଣି ଦେଖନ୍ତୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ପୁଣି ଆଉ ଥରେ। ଚାଲନ୍ତୁ, ଜୟ।